ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହାଫଳରେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ି ବିଷୟରେ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେବେ କ'ଣ ପାଇଁ ସେମାନଙ୍କର ବ୍ରେକଅପ୍ ହେଲା ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ କ'ଣ ପାଇଁ ପରସ୍ପରକୁ ଛାଡ଼ିଦେଲେ, ଆସନ୍ତୁ ଏ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିଷୟରେ ଜାଣିପାରିବେ। ତେବେ ରଚନା ବାନାର୍ଜୀ କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଛାଡ଼ିଲେ, ଏ ବିଷୟରେ ଏହି ଭିଡ଼ିଓରେ କହିଛନ୍ତି। ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ରଚନା ବାନାର୍ଜୀ 1994 ମସିହାରୁ 2004 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ତେବେ ରଚନା ବାନାର୍ଜୀ କହିଛନ୍ତି ଯେ ଓଡ଼ିଶାର କଳାକାରମାନଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଜଣେ ଓଡ଼ିଆ ଅଭିନେତା ଥିଲେ ଏବଂ ରଚନା ବାନାର୍ଜୀ ଜଣେ ବଙ୍ଗୀୟ ଅଭିନେତ୍ରୀ ଥିଲେ। କିନ୍ତୁ ସେ ଓଡ଼ିଆ ଚଳଚ୍ଚିତ୍ର ପ୍ରାୟ 35ରୁ 40ଟି କରିସାରିଛନ୍ତି। ରଚନା ବାନାର୍ଜୀ କହିଛନ୍ତି ଯେ ରାଜୁ ମିଶ୍ର ଏବଂ ହର ପଟ୍ଟନାୟକଙ୍କ ଭଳି ନିର୍ଦ୍ଦେଶକମାନଙ୍କ ଠାରୁ ସେ ବହୁତ କିଛି କାମ ଶିଖିଛନ୍ତି। ସେ ହର ପଟ୍ଟନାୟକଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ରଚନା ବାନାର୍ଜୀ କହିଛନ୍ତି ଯେ ମୁଁ ଅନେକ ଗୁଡ଼ିଏ ଭାଷାରେ ଚଳଚ୍ଚିତ୍ର କରିଛି, କିନ୍ତୁ ଓଡ଼ିଆରେ ଅନେକ ଚଳଚ୍ଚିତ୍ର କରିଛି, 35ରୁ 40ଟି ଚଳଚ୍ଚିତ୍ର ମଧ୍ୟ କରିଛି। ଓଡ଼ିଶାର ଲୋକମାନଙ୍କ ସହିତ ବେଶ ଭଲ ଭାବରେ ମିଶିଛି, ସେମାନେ ବହୁତ ଭଲ। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର କରିଛି ଏବଂ ଭବିଷ୍ୟତରେ ବି ଯଦି ଭଲ ସିନେମା ଆସେ, ତେବେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ହିଁ କରିବି। ତେବେ ରଚନା ବାନାର୍ଜୀ ତାଙ୍କ ଫେସବୁକ୍ ଲାଇଭ୍ରେ ଆସିଥିବା ବେଳେ ଜଣେ ଓଡ଼ିଆ ଦର୍ଶକ କହିଥିଲେ କି ମୁଁ ଓଡ଼ିଆ ସିନେମା ଦେଖିବା ଛାଡ଼ିଦେଇଛି ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ପରଠାରୁ। କିନ୍ତୁ ରଚନା ବାନାର୍ଜୀ ଏଭଳି କରିବାକୁ ମନା କରିଛନ୍ତି। କହିଛନ୍ତି, ମୋତେ ଯଦି ସୁଯୋଗ ମିଳେ, ମୁଁ ଭବିଷ୍ୟତରେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଯିବି। ଏବଂ କହିଛନ୍ତି ଯେ ଓଡ଼ିଆ ସିନେମା ଦେଖିବା ଜାରି ରଖ, ସମସ୍ତ ସିନେମା ଚାଲିବା ଦରକାର। ରଚନା ବାନାର୍ଜୀ କହିଛନ୍ତି, ମୁଁ ଓଡ଼ିଆ ସିନେମା କରିବା ଛାଡ଼ି ଦେଇଛି ସତ, କିନ୍ତୁ ଓଡ଼ିଆ ସିନେମାକୁ କେବେ ଭୁଲି ନାହିଁ କି ଭୁଲିବି ନାହିଁ, କେବଳ ଓଡ଼ିଶାକୁ ବି କେବେ ଭୁଲିବି ନାହିଁ। ସେ କହିଛନ୍ତି ଯେ ଓଡ଼ିଆ ସିନେମାରେ ଯେପରି ମୋର ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ସୁପରହିଟ୍ ଯୋଡ଼ି, ସେହିପରି ପ୍ରସେନଜିତ ବଙ୍ଗାଳରେ ମଧ୍ୟ ସୁପରହିଟ୍। ରଚନା ବାନାର୍ଜୀ କହିଛନ୍ତି ଯେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ପ୍ରାୟ 40ରୁ 45ଟି ସିନେମା କରିସାରିଛି। ତେବେ ରଚନା ବାନାର୍ଜୀଙ୍କର ପ୍ରକୃତ ନାମ ହେଉଛି ଝୁମଝୁମ ବାନାର୍ଜୀ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପରେ ତାଙ୍କର ନାମ ବଦଳାଇ ରଚନା ବାନାର୍ଜୀ ରଖିଥିଲେ। ତେବେ ରଚନା ବାନାର୍ଜୀ ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ। ତାଙ୍କର ଗୋଟିଏ ହିନ୍ଦୀ ସିନେମା ମଧ୍ୟ ଅଛି। ତେବେ ରଚନା ବାନାର୍ଜୀ ବର୍ତ୍ତମାନ କଲିକତାରେ ଏକ ଟିଭି ଶୋ ETV ବାଂଲାରେ ଦିଦି ନମ୍ବର ୱାନରେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କର ଯୋଡ଼ି ଆପଣମାନଙ୍କୁ କିପରି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Subscribe to Ollywood.